ନମସ୍କାର, ହାତକଡ଼ିକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ପୁରୀ ଜିଲ୍ଲା, ସେହି ପୁରୀ ଜିଲ୍ଲା ଯାହାର ନାଁ ହିଁ ଯଥେଷ୍ଟ ସାରା ଓଡ଼ିଶାବାସୀଙ୍କ ପାଇଁ। ଆଉ ସେହି ପୁରୀ ଜିଲ୍ଲାର ପିପିଲି ଏନ୍ଏସି ଟାଉନଠାରୁ ମାତ୍ର 6 କିଲୋମିଟର ଦୂର ଗୋଟିଏ ଛୋଟିଆ ଗାଁ ଅର୍ଜୁନ ଗୋଦା। ଏହି ଗାଁରେ ଘଟିଗଲା ଏକ ଅଭାବନୀୟ ଘଟଣା। ସେହି ଘଟଣା ଯାହା ଆଉ ଘଟଣା ହୋଇ ରହିନାହିଁ, ଏହା ଏକ ନିଆଁ ଭଳି ବ୍ୟାପି ଚାଲିଛି ସାରା ରାଜ୍ୟକୁ। ଗୋଟିଏ ସାଧାରଣ ଲୋକର ମନକୁ ଆନ୍ଦୋଳିତ କରିଛି। ନିଜକୁ ନିଜେ ସେ ପ୍ରଶ୍ନ କରିଛି, ଯାହା ହେଲା କ'ଣ ଠିକ୍ ହେଲା? କ'ଣ ହୋଇପାରେ ଦଣ୍ଡ ସେହି ଅଭିଯୁକ୍ତମାନଙ୍କୁ? କ'ଣ ଓଡ଼ିଶାର 2 କୋଟି ଜନତା ତାଙ୍କୁ ପଶ୍ଚାତାପ କରିବାର ସୁଯୋଗ ଦେବେ? ହଁ, ଆମେ କହୁଛୁ ସେହି ଲୋମହର୍ଷଣକାରୀ ପିପିଲି ଗଣବଳାତ୍କାର ଓ ହତ୍ୟା ଉଦ୍ୟମର କଥା, ଯାହାକୁ ନେଇ ସାରା ରାଜ୍ୟ ଉଠୁଛି ଆଉ ପଡୁଛି। ଏହି ନିର୍ଦ୍ଦୟ ଘଟଣାକୁ ନେଇ ଏବେ ଚାଲିଛି ରାଜନୀତି ଗୋଟି ଚାଳନା। କିଏ ବଳି ପଡ଼ିବ ଆଉ କିଏ ରହିବ ଏହି ରାଜନୀତିର ଖେଳରେ। କିନ୍ତୁ ସେପଟେ ପ୍ରାୟ 2 ମାସ ଧରି କୋମାରେ ପଡ଼ି ଜୀବନ ସହ ସଂଘର୍ଷ କରୁଥିବା ନାବାଳିକା କହୁଛି, ମତେ ନ୍ୟାୟ ଦିଅ। କେଉଁଠୁ ଆରମ୍ଭ କରିବା ଏହି ଲୋମହର୍ଷଣକାରୀ ଘଟଣା ଆଉ କେଉଁଠାରେ ସାରିବା ଏହି ଘଟଣାକୁ ତାହା ଜଣା ନାହିଁ। କିନ୍ତୁ ପ୍ରଥମେ ନଜର ପକାଇବା ଆଜକୁ 3 ବର୍ଷ ତଳେ ଘଟି ଯାଇଥିବା ସେହି ଚାଞ୍ଚଲ୍ୟକର ଘଟଣା ଉପରେ, ଯେଉଁଠାରୁ ଏହା ସୂତ୍ରପାତ ହୋଇଥିଲା, ଯେଉଁଠୁ ଆରମ୍ଭ ହୋଇଥିଲା ଏହି ମାମଲା। ଅର୍ଜୁନ ଗୋଦା, ଯାହାକୁ ବିଶେଷ କେହି ଜାଣିନଥିଲେ, ଜାଣିବାର ବି ସେମିତି କୌଣସି କାରଣ ନଥିଲା, କାହିଁକି ନା ସେ ଗାଁରେ ସେମିତି କେହି ମହାପୁରୁଷ ନଥିଲେ କି କିଛି ଅଲୌକିକ ଘଟଣା ଘଟିନଥିଲା 2008 ମସିହାରେ। କିନ୍ତୁ ଘଟିଥିଲା ଏମିତି ଏକ ଘଟଣା ଯାହା 4 ବର୍ଷ ପରେ ସାରା ରାଜ୍ୟକୁ ଉଠବସ କରିଦେଇଛି। ଆଜିକୁ 3 ବର୍ଷ ତଳର ଘଟଣା, 2008 ମସିହା। ଅର୍ଜୁନ ଗୋଦା ଗାଁର ଏକ 15 ବର୍ଷର ନାବାଳିକା ଚାଲିକରି ଯାଉଥିଲେ ନଈ ହୁଡ଼ାରେ, ଯାହାର ନାଁ ଥିଲା ସିଜୁଆ ଦଣ୍ଡା। ଏହି ସମୟରେ ସେହି ହୁଡ଼ାରେ ଯାଉଥିଲେ ଆଉ 2 ଜଣ ଯୁବକ। ଏକୁଟିଆ ଝିଅକୁ ଦେଖି ଟଣା ଓଟରା କରିଥିଲେ ଆଉ କିଛି ମନ୍ତବ୍ୟ ବି ଦେଇଥିଲେ। ଏହି କମେଣ୍ଟ ମରାକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା, କଥା ଥାନାକୁ ଯାଇଥିଲା। ପିପିଲି ଥାନାରେ ମାମଲା ରୁଜୁ ହେବା ସହ ଗିରଫ ହୋଇଥିଲେ ସେହି 2 ଜଣ ଯୁବକ, ଯାହାଙ୍କ ନାଁ ଥିଲା ପ୍ରେମାନନ୍ଦ ନାୟକ ଓ ଗୁଣ ସ୍ୱାଇଁ ଓରଫ କାଲା। ଗିରଫ ହେଲେ ଓ ପରେ ବେଲରେ ଆସିଲେ। ଏହାପରେ ସରିଯାଇଥିଲା ପୁରା ଘଟଣା, କିନ୍ତୁ ଥମି ନଥିଲା ସେହି ସାମାନ୍ୟ ଘଟଣାର ମନ ତଳର ପ୍ରତିଶୋଧ। ବେଲରେ ଆସିବା ପରେ ସେହି ଅଭିଯୁକ୍ତମାନେ କୁଆଡ଼େ ନାବାଳିକାକୁ ଟାହି ଟାପରା କରିବା ଆରମ୍ଭ କରିଦେଇଥିଲେ। ଆଉ ସେହି ଟାହି ଟାପରା ଏତେ ଅଧିକ ଥିଲା ଯେ ନାବାଳିକା ଜଣକ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଆଉ ପୋଡ଼ି ହୋଇ ଆତ୍ମହତ୍ୟା କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଅଣାଯାଇଥିଲା। ଚିକିତ୍ସା ସତ୍ତ୍ୱେ ସେ ପ୍ରାଣ ହରାଇଥିଲେ। ଆଉ ଏହାପରେ ଗାଁ ଲୋକ କହିଥିଲେ ବିଚାରୀଟି ଆତ୍ମସମ୍ମାନ ବଞ୍ଚାଇବାକୁ ଯାଇ ଆତ୍ମହତ୍ୟା କରିଦେଲା। କିନ୍ତୁ ଏହାରି ଭିତରେ ବିତିଗଲା 3 ବର୍ଷ। ସେହି ଦିନର ସେହି ନାବାଳିକାକୁ ସମସ୍ତେ ଭୁଲିଗଲେ। ଠିକ୍ 3 ବର୍ଷ ପରେ ଘଟିଲା ଆଉ ଏକ ଘଟଣା, ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। କେବଳ ଦୋହଲାଇ ନଥିଲା, ଏକ ରାଜନୈତିକ ସମୀକରଣକୁ ଓଲଟ ପାଲଟ କରିଦେଇଥିଲା। 7 ଜାନୁଆରୀ 2012, ଭୁବନେଶ୍ୱର ତୋଷାଳୀ ପ୍ଲାଜା ନିକଟରେ ଲାଗିଥିଲା ଏକ ଅଟୋ। ଅଟୋରେ ଥିଲେ ଜଣେ ବୟସ୍କ ଲୋକ ଓ ତାଙ୍କ ସହ ଥିଲେ ଜଣେ ପୀଡ଼ିତା। ଜରାକୀର୍ଣ୍ଣ ଶରୀର, ଦେହରେ ଏକ ସାଲ ଘୋଡ଼ି ହେଇଥାନ୍ତି। ତା ସହ ମେଡିକାଲ ଟ୍ରିଟମେଣ୍ଟ ପାଇଁ ନାକରେ ଲାଗିଥାଏ ଏକ ପାଇପ୍। ଏହା ସହ ଅନେକ କ୍ଷତ ଚିହ୍ନ ଥିଲା ସେହି ଦେହରେ। ଅଟୋରେ ଥିବା ଲୋକ ଜଣକ କାନ୍ଦ କାନ୍ଦ ଆଖିରେ ଓହ୍ଲାଇ ସିଧା ଚାଲିଥିଲେ ସାମ୍ବାଦିକଙ୍କ ପାଖକୁ। ସେହି ଭଦ୍ରଲୋକ କହିଥିଲେ, ସେ ମୋର ଝିଅ, ମୁଁ ତାର ବାପା। ଘର ହେଉଛି ପିପିଲି ଅର୍ଜୁନ ଗୋଦାରେ। 1.5 ମାସ ଧରି ମୋ ଝିଅ କୋମାରେ ଅଛି। ସବୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ସରିଲାଣି, କିନ୍ତୁ ଠିକ୍ ହୋଇପାରୁନାହିଁ। ଆଉ ଏହାର କାରଣ ହେଉଛି ମୋ ଝିଅଙ୍କୁ କିଛି ଦୁର୍ବୃତ୍ତ ଗଣ ବଳାତ୍କାର କରିଛନ୍ତି, ଆଉ ତାପରେ ହତ୍ୟା ଉଦ୍ୟମ କରି ଦରମରା କରି ଫୋପାଡ଼ି ଦେଇଛନ୍ତି। ସେପଟେ ବଳାତ୍କାର ପରେ ପୁଲିସ ଏତଲା ରଖୁନାହିଁ କି ଅଭିଯୋଗ ଶୁଣୁନାହିଁ। ଖୋଲାରେ ବୁଲୁଛନ୍ତି ଅପରାଧୀ। ଗରିବ ଘର, ଚିକିତ୍ସା ପାଇଁ ପଇସା ନାହିଁ। କାହାକୁ କରିବୁ ଗୁହାରି, କିଏ ଶୁଣିବ ମନର କୋହ? ଏମିତି ଛଳ ଛଳ ଆଖିରେ ଅଭିଯୋଗ କଲେ, କହିଲେ ସବୁଠି ହାରିବା ପରେ ମହିଳା କମିଶନଙ୍କ ନିକଟରେ ଫେରାଦ ହେବା ପାଇଁ ଆସିଛୁ, ଆମକୁ ନ୍ୟାୟ ଦିଅ। କିନ୍ତୁ କିଏ ଏହି ବାଳିକା? ସେ ଥିଲେ ଜଣେ ମାତ୍ର 17 ବର୍ଷ ବୟସର ନାବାଳିକା, ଯାହାକୁ ଅର୍ଜୁନ ଗୋଦାର କିଛି ଦୁର୍ବୃତ୍ତ 2011 ନଭେମ୍ବର 28ରେ ବିଲହୁଡ଼ାରେ ଧର୍ଷଣ କରିବା ପରେ ହତ୍ୟା ଉଦ୍ୟମ କରିଥିଲେ। ତଣ୍ଟି ଚିପି ମାରିବା ପାଇଁ ଉଦ୍ୟମ କରିବା ବେଳେ ମସ୍ତିଷ୍କକୁ ସଂଯୋଗ କରୁଥିବା ସ୍ନାୟୁ ଦୁର୍ବଳ ହୋଇଯାଇଥିଲା ଓ ପରେ ରକ୍ତରେ ଅମ୍ଳଜାନ ଅଭାବରୁ ସେ କୋମାକୁ ଚାଲିଯାଇଥିଲେ। ଆଉ ତାପରେ ସେ ଦୀର୍ଘ 1.5 ମାସ ହେବ ଏମିତି ଏକ ଜିଅନ୍ତା ଲାଶ ହୋଇ ପଡ଼ି ରହିଛନ୍ତି ବେଡ୍ ଉପରେ।
ବର୍ତ୍ତମାନ ତ ଝିଅ ହେଉଛି କମା, ଆଉ ଡକ୍ଟର କହୁଛନ୍ତି ତାଙ୍କ ବ୍ରେନ୍ ନଷ୍ଟ ହେଇଯାଇଛି। ଆଉ
କଣ କରୁଛନ୍ତି, କେମିତି କମା ଷ୍ଟେଜ କାହିଁକି ଆସିଲା?
କମା ଷ୍ଟେଜ୍ କାହିଁକି ଆସିଲା ନା, ସେମାନେ ହେଉଛି ରସି, ଡକ୍ଟର କହିଲା ଯେ ଯେତେବେଳେ ଫଟୋ ଉଠେଇଥିଲୁ ସେ କହିଲେ ଯେ ତା ରସି, ହଁ, ରସି ଲଗେଇ ଫୋପାଡ଼ି ଦେଇଥିଲେ ପିଲାକୁ ବଳାତ୍କାର କରିକି।
କିନ୍ତୁ ଏମିତି ଏକ ଅମାନବିକ ନୃଶଂସ କାଣ୍ଡ କରିବାର କାରଣ କଣ? କଣ ଦୋଷ ଥିଲା ସେହି ନାବାଳିକାର, ଯାହାର ପରିଣାମ ଭାବେ ସେ ଏତେ ବଡ଼ ଦଣ୍ଡ ଭୋଗିଲେ? ଆଉ ତାର କାରଣ ଥିଲା କୁଆଡ଼େ ସେ ନିଜ ସାଙ୍ଗର ଦୁର୍ବ୍ୟବହାର ମାମଲାରେ ଥିଲା ରାଜସାକ୍ଷୀ। ସାଙ୍ଗ ତ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କଲା, କିନ୍ତୁ ଏହି ମାମଲାରେ ସେ ଥିଲେ ଏକମାତ୍ର ସାକ୍ଷୀ। 2008 ମସିହାରେ ଘଟିଥିବା ପ୍ରଥମ ମାମଲାର ପ୍ରମୁଖ ସାକ୍ଷୀ। ଆଉ ଏହା ହୋଇଥିଲା ତା ପାଇଁ କାଳ। ଆଉ ତାପରେ ଦୁର୍ବୃତ୍ତଙ୍କର ଆକ୍ରମଣର ଶିକାର ହୋଇ କୋମାକୁ ଚାଲିଯିବା ପରେ ବିଚାରୀ ବାରଦୁଆର ଶୁଣ୍ଡିପିଣ୍ଡା ହୋଇଥିଲା। ବଞ୍ଚିବା ପାଇଁ ଚାଲିଲା ସଂଘର୍ଷ, ନ୍ୟାୟ ତା ପାଇଁ ହେଲା ସାତ ସପନ। ନ୍ୟାୟ ପାଇଁ ପୀଡ଼ିତାଙ୍କ ପରିବାର ଲୋକେ ପିପିଲି ଥାନାରେ ଏତଲା ଦାଏର କଲେ, କିନ୍ତୁ ପିପିଲି ପୋଲିସ ତାଙ୍କ ଏତଲା ଗ୍ରହଣ କଲା ନାହିଁ। କେବଳ ଏକ ଅଭିଯୋଗ ଲେଖି କାଗଜକୁ ଲୋଚା କୋଚା କରି ଫୋପାଡ଼ି ଦେଲା। ସେପଟେ ନାରକୀୟ କାଣ୍ଡ ଘଟାଇ ଦୁର୍ବୃତ୍ତ ଖୋଲାରେ ବୁଲିଲେ। କେବଳ ସେତିକି ନୁହେଁ, କୋମା ପୀଡ଼ିତା ଥାନାରୁ ହତାଶ ହେବା ପରେ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହେଲେ, କିନ୍ତୁ ସେଠାରେ ଚିକିତ୍ସା ସମ୍ଭବ ହେଲା ନାହିଁ, କାରଣ ସେ ରୋଗରେ ପୀଡ଼ିତ ଥିଲେ, ତାହାର କୌଣସି ଚିକିତ୍ସା ନାହିଁ। ଏଭଳି ପରିସ୍ଥିତିରେ ପରିବାର ଲୋକ କ'ଣ କରିବେ? ଆଶ୍ରୟ ନେଲେ କମିଶନଙ୍କର। ଆଉ।